ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସରପ୍ରାଇଜ୍, ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ କି ଆମମାନେ ଆସିକି କେଉଁଠି। ଆମମାନେ କାଲି ରାତିରେ ବାହାରି ଆସିଲୁ, ଆମ ଘରକୁ ଯାଇଥିଲୁ ଏୟାରପୋର୍ଟରୁ, ତାପରେ ଆସିଗଲୁ। କାହିଁକିନା ଆସୁ ଆସୁ ପହଞ୍ଚୁ ପହଞ୍ଚୁ ପୁରା କୁନି ଯେଉଁ ଖୁସି, କାଲି ତ ରାତିରେ ଶୋଇଥିଲା, ଆଜି ସକାଳୁ ଉଠୁ ଉଠୁକା ତାର ପୁରା ଖୁସି କହିଲେ ନ ସରେ। ଆଉ ମୁଁ ଭାବିଲି ଯେହେତୁ ବାଙ୍ଗାଲୋର ରହିଲେ ତ ସେ ଶାଢ଼ୀ ସୌଭାଗ୍ୟ ମିଳେନି, ଶାଢ଼ୀ, ଡ୍ରେସ୍, ସାଲୱାର ସେସବୁର ଯାହା ବି ତା ଚାଲ ଛୁଆ ପଛରେ ଦୌଡ଼ୁଥାଅ, କାମ କରୁଥାଅ, ପିନ୍ଧିବାକୁ ମିଳେନି। ବଟ୍ ଗାଁକୁ ଆସିଲେ ସେ ଭାଇବ୍ଟା ହିଁ ଡିଫରେଣ୍ଟ, ଯେଉଁଟାକି ଆମକୁ ଭଲ ଲାଗେ ଟିକେ ଏଥନିକ୍ ପିନ୍ଧିବା ପାଇଁ, ଟିକେ ଶାଢ଼ୀ ବାଡ଼ି ଲୁକ୍ରେ ଆସିବା ପାଇଁ। ଆଉ ବାସ୍ ଏମିତି ହିଁ ଉଠି ଯାଇ ସକାଳୁ ଟିକେ ଫ୍ରେଶ୍ ହେଇକି ଯାଉଛି ତଳକୁ, କ'ଣ ଖାଇବା ପିଇବା କରିବା। ଆଉ ଆଜି ଜିତୁଙ୍କର ଅଫିସ୍ ଟିକେ ଯେହେତୁ ଲେଟ୍ରେ ଅଛି, ଦିନରେ ଦେଖିବା କୁନିକୁ ଟିକେ ଗାଁ ମାହୋଲ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ଆଜିର ଭିଡ଼ିଓରେ।
ମାଆକୁ ଡାକେ।
ମା ଟିକେ ଆସନ୍ତୁ। ମା, ମା ଗାଧେଇ ନାହାନ୍ତି ବୋଲେ ଆସନ୍ତୁ।
ଏ ନ ଗାଧେଇଲେ କ'ଣ ହେଇଗଲା? ଆସେ ମା। ଅବାଗିଆ ଅବାଗିଆ କ'ଣ ଅଛି? ଭଲ ଦେଖାଯାଉଛି, କେଡ଼େ ସୁନ୍ଦର। Good morning କୁନି। ଦେଖିଲୁ କିଏ? ମା ଆଉ ମା, ଟୁ ମା।
କାହା ପାଖକୁ ଆସିବୁ ଦେଖିବା, ଆମେ ଯଦି ଡାକିବୁ ତତେ କାହା ପାଖକୁ ଆସିବୁ? ଆ ଆସୁନୁ। ଆରେ ମୋ ପାଖକୁ ନା, ସେଠି ଗଲୁ ଗଲୁ ଗଲୁ।
ତାକୁ ଟାଇମ୍ ଲାଗିବ, ଟିକେ ଟାଇମ୍ ଲାଗିବ।
ବସିଲେଣି ମ୍ୟାଡ଼ାମ୍, ଏଠି ବସିଛନ୍ତି। ପାଣି ଧର, ପାଣି ଦିଅ, ପାଣି ଦିଅ। ପୁଣି ଟିକେ ପାଣି ପିଇଦେ, ତାପରେ ଗାଈ ଦେଖିବାକୁ ଯିବା, ଅମା ଦେଖିବାକୁ ଯିବା, ବୁଝିଲୁ? ଏକୁନି ବାବା।
ଏଇଟା ଆମ ତଳ ଘର। ଆପଣମାନେ ତ ହୋମ୍ ଟୁର୍ ଭିଡ଼ିଓରେ ସବୁ ଘର ଦେଖିଥିବେ। ଯଦି ଦେଖିନାହାନ୍ତି ଆମ ଘର, ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆମର ହୋମ୍ ଟୁର୍ ଭିଡ଼ିଓ ଡେଫିନେଟଲି ଦେଖନ୍ତୁ, ତାକି ଆପଣମାନଙ୍କୁ ପୁରା ବଢ଼ିଆ ସେ ଆଇଡ଼ିଆ ଆସିବ ଆମ ଘର କ'ଣ, କେଉଁଠି, କେମିତି, ସବୁ ଜିନିଷ ଆପଣ ଜାଣିପାରିବେ। Put it on, put it on, put it on.
ଏସୁ ନା ବାବା, ପଡ଼ିଯିବୁ ଗୋଗୋ, ପଡ଼ିଯିବୁ ବାବା। ହଁ, ପଡ଼ିଯିବୁ ମାମା, ପଡ଼ିଯିବୁ, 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 ପଡ଼ିଯିବୁ। ହଁ, ଖାଇସାର, ପଡ଼ିଯିବୁ ରେ। ଗିଫ୍ଟ ଆଣିଛି ମୁଁ। ଆକ୍ଚୁଆଲି ଆଣିନି ବାବୁ, ତୁ ଆଣିଛି, ଖାଲି ମୁଁ ଦେବି ଖୁସି।
କଣ କାହା ପାଇଁ?
ଏଇଟା ମାର, ମା।
ଲୁଗା, ମୋ ଲୁଗା କଣ ଦରକାର? ମୋତେ ନାଇଟ୍ ଆଣିଥାନ୍ତି।
ନାଇଟ୍।
ନାଇଟ୍ ଆଣିଦବ।
କଣ ପାଇଁ ନାଇଟ୍?
ଦେଇକି।
ସେଟା ଲିଟୁର।
ଏଇଟା ବାପାଙ୍କର।
ଲିଟର କାଇଁ ଦେଲୁ?
ଏଇଟା।
ତାର ବଢିଆ ଗୋଟେ।
ଏଇଟା।
ହବ ନା ନାହିଁ ଦେଖିକି କହିଲୁ।
ଆଉ ମାମୁନର କୋଉଟା?
ମାମୁନର ଅଛି, ଆଣିବି।
ବଢିଆ ହେଇନି କପଡ଼ା?
ମାମୁନୁ, ଏ ମାମୁନୁ, ମାମୁନୁ।
ପିମ୍ପୁଡ଼ି ଖାଇଲେ।
ଲିଟୁ ପାଇଁ ବି ଅଛି ନା, ଏଇଟା ଲିଟୁର।
ବାବା, ଭଲ ଲାଗୁନି, ଦେଖୁନା ଖୋଲିକି।
ପିମ୍ପୁଡ଼ି ଉପରେ ଯେମିତି ନ ହେବେ ଦେଖିବ, ଅଇଁଠା କିଛି।
ସେଥିପାଇଁ ତ ଯାଉନୁ ଉପରେ, ଖାଉନୁ ଆମେ କିଛି।
ଖାଇବନି, ଏଇଠି ଖାଇବ।
ନେ ନେ ନେ, କାର୍ଟୁନ।
ଉଠୁ, ଉଠୁ ମା, ଉଠୁ। ମା, ଟିକେ ଉଠୁ।
ସେ ଖାଲି ବାଇ ହେଇଯାଉଛି, କେମିତି ଖାଲି ଆଗ ପଛ, କେମିତି ଖାଲି ଆଗ ପଛ ପଳେଇବ।
ହବ ହବ, ବାପାଙ୍କୁ ହବ, ହବନି ବାପା?
ଏକ୍ସେଲ।
ହଁ, ଏକ୍ସେଲ ବା।
ଏକ୍ସେଲ ହବ।
ମୋ ସାଇଜ ମୁଁ ପିନ୍ଧିକି ଦେଖି ଆଣିଛି।
ହବ।
ଆଉ କୋଉଠି ଆମ୍ବ ହେଇଛି?
ହଁ।
କୋଉଠି ହେଇଛି?
ବାହାରେ ଜଷ୍ଟ ଗଛ।
କୋଉଟା କହିଲୁ?
ଏଇ ଗଛରେ, ଆମ ଘର।
ଆମ ଛାତ ଉପରେ?
ହଁ, ଛାତ ଉପରେ। ଏଇ ଛାତ ଉପରେ ତୋଳିବା ହେଲା।
ଆମ୍ବ।
ବାବୁ, ଛାତ ଉପରେ ତୋଳିବା ହେଲା।
ଛାତ ଉପରୁ ତୋଳିବା ଆମ୍ବ। ଦେଖନ୍ତୁ।
କୁନି, ତମ ଚପଲ କାଇଁ? ଆସ।
କେତେ ଆମ୍ବ ଦେଖନ୍ତୁ।
କୋଉ ଚପଲଟା ପିନ୍ଧିବି ମା? ଏଇଟା?
ଆମ୍ବ ପୁରା ଗଦା।
ଏଇଟା ପିନ୍ଧିଅ, ଦେଖୁନୁ ଗୋଡ଼ ଗୋଡ଼। ହଁ, ଏଇଟା ଏଇ ଗୋଡ଼ଟା ନଉନୁ।
ବାପା କୁନିକୁ ଚପଲ ପିନ୍ଧେଇ ଦଉଛନ୍ତି।
ହଁ, ଆଙ୍ଗୁଠିଟା ପଶିଲେ ହେଲା। ହଁ, ବାସ୍।
ହେଲା।
କୁନି, କଣ ଦେଖିବା କି? ମାମା, ଆମ୍ବ ହେଇଛି। ୱାଓ, ପାଖରେ ଆମ୍ବ ହେଇଛି। କୁନି, ଆମ୍ବ ଦେଖିବୁ? କୁନି ଜୋତା ପିନ୍ଧା ଚାଲିଛି। ମା ଏ ବଲ୍ଟା 3 ଦିନ ଆଗରୁ କିଣିକି ରଖିଥିଲି କୁନିରେ, କୁନି ପାଇଁ। ତ ଏବେ throw the ball, catch the ball.
ଚାଲ।
ଯିବ, ଯିବ, ଯିବ। ବାକି ଓହ୍ଲେଇବା ଦରକାର।
କଣ ପିନ୍ଧୁଛୁ?
ବାବୁ। ଚପଲ।
ମୁଁ ନାହିଁ ଚପଲ।
ଓହ୍ଲେଇବ।
ମୁଁ ଉପରୁ ଆଣିବାକୁ ପଡିବ।
ନା, ଏଠୁ ଲିଟୁ ଚପଲ ଆଉ ନୂଆ ରଖିଛି।
ଦେ, ଦେ।
ହଁ, ଚାଲ ଚାଲ। ୱାଓ, କି ଖୁସି ମା ଗୋଟେ। ସେ ଯାଇଛି ସେ ପିମ୍ପୁଡ଼ିକୁ ବଲ୍ ଆଣିବା ପାଇଁ। ପିମ୍ପୁଡ଼ି, ପିମ୍ପୁଡ଼ି।
ତଳ, ତଳ।
ଆଚ୍ଛା, ବସ।
କରିବାକୁ ପଡିବ।
ଏଇଟା ନିଅ, ନିଅ, ଏଇଟା ନଉନୁ।
ନା, ସେ ଖାଲି ବୁଲିବ, ଧରିକି ବୁଲିବ। ହଉ।
ଚାଲି।
ବାବୁ ଦେଖ, କୁନି ପୁରା ଏବେ ବୁଲିଲାଣି କେମିତି, ପୁରା ଉଡ଼ି ଉଡ଼ି ବୁଲୁଛି, ଉଡ଼ି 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 ଉଡ଼ି।
ଆସ, ଆସ, ଆସ ମାମୁନୁ।
ହଁ, ଏଇଠି ରଖିବ। ହୁଁ, ଠିକ କଥା, ଠିକ ଧରିଛନ୍ତି କଥାଟାକୁ। ଇଆଡ଼େ ଜମା ନାହିଁ କୁନି, ଏପଟେ ପିମ୍ପୁଡ଼ି ଅଛି। କୁଆଡ଼େ ଯାଉଛୁ? କୋଉ ପଟେ?
ଦେଖ କୁନି କେମିତି ମିଆଁକୁ ଡାକୁଛି।
ନାଉ।
ଫାଇନାଲି ଆମ୍ବ ଖାଇବାର ନସିବ ହେଲା ମନାର।
ମାନୁ।
କଣ?
ଆଣ।
ପୁରା ବଢ଼ିଆ ଟେଷ୍ଟି।
ମାନୁ, ଦେଖିବା କୋଉଟା ଗୋଟେ ଖେଳିବା। କୁହ ତ, କୁହ ତ, ଦେଖ, କୁହ ତ, କୁହ କୁହ।
ଯୋଉଟା ଦେଖିଛି ସେଟା ମନଟା ଲାଖିଛି। ୱାଓ, I ମାନେ ଜଗା କାଇଁ? ଜଗା, ଜଗା, ଜଗା କାଇଁ? ଜଗା।
ଦେଖ, ଦେଖ, ଏଇଟା ଦେଖିବ।
ହଁ, ସେ ଦେଖିଛି, ସେଇଠି ଜଗା ଅଛି, ଦେଖିଛି।
ଏଇଟା ନବ ମାନୁ, ଏଇଟା ନିଅ।
ୱାଓ, ତା ଭିତରେ ବହୁତ ଗଲେ ଗଲେ।
ହେଇଗଲା।
ବର୍ତ୍ତମାନ ଚାଲିଛି ରୋଷେଇବାସ। କଣ କିରେ ମନୁ?
ଏ ଝିଅର ଥରେ ଖାଇବା ବନଉଛୁ ତ। ସମସ୍ତେ ପଚାରୁଥିଲେ ଆକ୍ଚୁଆଲି ଝିଅ କଣ ଖାଏ।
ଏ ତାର ଖାଇବାର କହିଦେ। କଣ କଣ ସେ ଖାଏ, କଣ କାଟିବୁ?
ଆଉ ଟିକେ, ଆଉ ଟିକେ।
ହୁଁ।
ହଁ, ଏଇଟା କିଛି ନାହିଁ, ମୋ ଗାଜର ଟିକେ ଆଉ ଆଳୁ, ବାସ୍ ବାସ୍, ସେତିକି ସେତିକି। ଗାଜର ଟିକେ, ଆଳୁ, ଅମୃତଭଣ୍ଡା ଆଉ ଏଇ ଚାଉଳ ଟିକେ, ଡାଲି। ତାପରେ ତାକୁ ଘିଅରେ ଟିକେ ଆମେ ଫ୍ରାଏ କରୁ। ଘିଅରେ ଫ୍ରାଏ କଲା ପରେ ପୁଣି ଚାଉଳକୁ ଡାଲିକୁ ପକେଇକି ଫ୍ରାଏ କରେ, ଫାଷ୍ଟ ପରିବା ପକେଇକି ଫ୍ରାଏ କରେ। ଆଜି ଏବେ ସେ ଗ୍ରୀନ୍ ଭେଜିଟେବଲ୍ସ କିଛି ପକେଇନି, ଆଜି ମେନ୍ କରିକି ଏଇଥିରେ ବନାଉଛି। ଆପଣମାନେ ପାଗଳ ହେଇଯିବେ ଦେଖି, କୁନି ଖାଉନଥିଲା ତ ଆମେ କହିଲୁ ମାକୁ କି ମା, ତମେ ଟିକେ ଟ୍ରାଏ କର।
ଏଇଟା ତ ତା ଡ୍ରେସ୍ ଉପରେ କଣଟେ ନାଇଁ ଦଉ ପା, ନାଇଁ ଦେଲନି।
ନାଇଁ, ଚଳିବ, ହସନା ହଉ, ସେ ଖାଇବା ଇମ୍ପୋର୍ଟାଣ୍ଟ।
ମାମା, ମାମା।
ଏଇ ହମା, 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 ଆଇଲା, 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 ଆଇଲା। ହମା, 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 ହମା।
ଟିକେ ଆଉସି ଦେ, ଆଉସି ଦେ। ଏଇ।
ମା ସେ ଦେଖୁଛି।
ହମା, ହମା, ଏଇରେ, ଏଇରେ।
ଖାଉଛି ସେ, ଖାଉଛି, ଟିକେ ଟିକେ ଖାଉଛି।
ହମା।
ଦେ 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 ତାକୁ।
ମାମାଟା ଦେଖୁଛି।
ଏଇ ଏଇ, ଦେଖ ଦେଖ, ଏଇ ଏଇ।
ପାଣି ଦେ ଦେ ପୁଣି, ପାଣି ପାଣି ଦେ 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 ଦେ।
ଏଇଟା ପା, ଏଇଟା ପା, ଏଇଟା ଏଇଟା ଏଇଟା।
ଏଇଠି ଆମର ବାଛୁରୀ।
ନା, ଏଇ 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 ପା, ଏଇ ପା, ଏଇ ପା।
ଦେଖିଲୁ, ଗାଈ ଗାଈ, ୱାଓ, କାଉ।
ଏଇଟା ଏଇଟା ଏଇଟା।
ଖାଇଦେ ଖାଇଦେ, କାଉ ଧନ।
ଏଇଟାରେ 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 ଏଇଟାରେ।
କାଉ।
ମିଆଁ ମିଆଁ, ଇ ଇ।
ଗାଈ ଦେଖିକି ଖାଉନି। ଆଲୋ, ତୁ କାହାକୁ ଦେଖି ଖାଇବୁ କିଲୋ?
ଏଇଟା ଏଇଟା।
ଶୁଣୁ ଶୁଣୁ କୁନି, एक मोटा हाथी घूमने चला, बारिश के मौसम में जाके वो फंसा, ए राजा पूछा देख के डरा।
ତାକୁ ଟିକେ ଆଣନ୍ତି ହାତ, ତା ଗୋଡଟା ଟିକେ ବଜେଇବ ସେପଟ ଖୋଲ।
ଦେ।
ଧ ଧ ଧ, ଏଇଟା ମୁଁ ତା ମୁଣ୍ଡକୁ ଧରିକି ଶୋଇବି।
ସେମିତି ଖାଇବନି।
କଣ ନା?
କୁନି, କୁଆଡ଼େ ଆସିଛୁ? କୁନି, କୁଆଡ଼େ ଆସିଛୁ? କୁକୁ, କୁଆଡ଼େ ଆସିଛୁ କହିଲୁ ଦେଖି। ମୁଁ କୁଆଡ଼େ ଆସିଛି? ମୁଁ ତ ଗାଁରେ ଥିଲି। କୁଆଡ଼େ ଆସିଛି ମୁଁ?
Hospital, hospital, hospital.
ଏ ମା, ବହୁତ ଜୋର ପବନ, କେତେ ଜୋର ପବନ ହଉଛି, କେତେ ଜୋର ଉଡୁଛି ପବନ, ବାତ୍ୟା। ହଁ, ଝଡ଼ ହଉଛି, ଝଡ଼। ଆକ୍ଚୁଆଲି ଗାଇସ୍, ମୁଁ ଆପଣମାନେ ତ ଭିଡ଼ିଓସ୍ ଦେଖିପାରୁଥିବେ କି ମୁଁ ଘରେ ଥିଲି, ମାନେ ଗାଁରେ ଥିଲି। ଆଉ ମୁଁ ଏମର୍ଜେନ୍ସି ବେସିସ୍ରେ ଆସିକି ଏବେ ରାତି ହେଲାଣି, 11ଟା ହେଲାଣି। ମୁଁ ଆସିକି ପହଞ୍ଚିଗଲି ଭୁବନେଶ୍ୱରରେ। ଏମର୍ଜେନ୍ସିରେ କାର୍ କରିକି ଆସି। ମୋ ଦିଦିର ଦେହ ବିଲକୁଲ ଭଲ ନାହିଁ, ବହୁତ ସିଭିୟର, ମାନେ ଗ୍ୟାଷ୍ଟ୍ରିକ୍ କି କ'ଣ ହେଇଛି ଭଗବାନ ଜାଣନ୍ତୁ। ଅଲ୍ଟ୍ରାସାଉଣ୍ଡ ବଗେରା କଲେ ଜଣାପଡ଼ିବ। ତ 6 ନମ୍ବର ହସ୍ପିଟାଲ ମୁଁ ଆସିଛି।
ତ ଗାଇଜ୍, ଆମମାନେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲ, ଯେଉଁଟାକି ଆପଣମାନେ ଜାଣିଥିବେ 6 ନମ୍ବରରେ ଅଛି। ଯେହେତୁ ମୋନାର ପୁରା ସିଭିୟର ଚେଷ୍ଟ ଆଉ ପେଟ ପେନ୍ ହେଲା, ଆମେ ଏମର୍ଜେନ୍ସିରେ ପୁରା ଆସିଲୁ। ଗାଁରେ ଥିଲୁ, ଗାଁରୁ ବାହାରିକି ସାଙ୍ଗେ ସାଙ୍ଗେ ଆସିଲୁ। ମୋ ଅଫିସ୍ ସରିଲା ଆଜି। ଆଜି ହେଉଛି ମଙ୍ଗଳବାର। ମୋ ଅଫିସ୍ ସରିଲା ପରେ ସାଙ୍ଗେ ସାଙ୍ଗେ ଆସିଲୁ। ବାବା, ମାମା ସମସ୍ତେ ଥିଲେ ଆଉ ସମସ୍ତେ ଏବେ ଆସୁଛନ୍ତି। ପିଙ୍କୁ ଯେହେତୁ ଟିକେ ଚିହ୍ନା ଜଣା ଅଛି ଭଲରେ, ତ ବହୁତ ଇମିଡ଼ିଏଟ୍ ବେସିସ୍ରେ ତାକୁ ଦେଖିଦେଲୁ।
କହିଲେ ବାବୁ ଜି ଆର୍ମି।
ଏଇ ଏ ମାମୁଁ କଣ କହୁ?
ତ ଗାଇସ୍, ପ୍ରିଭିୟସ୍ ଭିଡ଼ିଓରେ ତ ଆପଣମାନେ ଦେଖିଲେ କି ମୁଁ ଶାଶୁଘରେ ଥିଲି, ମାନେ ଗାଁରେ ଥିଲି। ଆସିକିନା ଆମ ଘରେ ପହଞ୍ଚି ସାରିଲିଣି। କାଲି ରାତିରେ ଇମର୍ଜେନ୍ସିରେ ଆସିଲି, ଜିତୁ ନେଇକି ଆସିଲି ଆଉ ଛାଡ଼ିକି ଗଲେ ରାତିରେ, କାହିଁକିନା ତାଙ୍କର ପୁଣି ଲଗ୍ଇନ୍ ଥିଲା, ଅଫିସ୍ ଥିଲା। ତ ଆପଣମାନେ ଦେଖିଲେ ବି କି ମୁଁ ହସ୍ପିଟାଲ ଯାଇଥିଲି, ଟିକେ ଇଞ୍ଜେକ୍ସନ୍ ତ ବହୁତ ଡର ଲାଗେ, ଇଞ୍ଜେକ୍ସନ୍ ନେବାକୁ ପଡ଼ିଲା। ବଟ୍ ଆଜି ଆମ ଯିଏ ଫ୍ୟାମିଲି ଡକ୍ଟର ଅଛନ୍ତି, ଡକ୍ଟର ଜେ କିଶୋର, ତାଙ୍କ ପାଖରେ ସବୁବେଳେ ଦେଖା ହୁଏ ଯେବେ ମୁଁ ଓଡ଼ିଶା ଆସେ। ତ ତାଙ୍କ ପାଖରେ ନେଇକି ଦେଖେଇବା ଆଉ ଦେଖିବା ସଜେଷ୍ଟ କରୁଛନ୍ତି କି ନାହିଁ। ସେ ଏଣ୍ଡୋସ୍କୋପି ଆଉ ଅଲ୍ଟ୍ରାସାଉଣ୍ଡରେ ମୋଷ୍ଟଲି କିଛି ଜଣା ପଡ଼େନି। ତ ମୋ ଦେହ ଖରାପର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି। ଆଉ ଏବେ ଦେଖନ୍ତୁ, ପଛପଟେ ମୋ ମାମା ଆସୁଛି, ତାକୁ ଟିକେ ଜୁମ୍ କରିବା। ନା ମ, ସେ ହେଉନି ମୋ ଜୁମ୍ଟା। ହଁ ରେ, ହେଲା ରେ। ଆସୁଛି ସିଏ, ଫୁଲ ଆଣିବାକୁ ମନ୍ଦିର ଯାଇଥିଲା। କୁନି ତ ଶୋଇଛି ବାବାଙ୍କ ପାଖରେ। ମାମା ବିଚାରା ଗୋଡ଼ ତାର ଅବସ୍ଥା ଖରାପ ହେଇଯାଇଛି। ମାମା, ଜଣେ ମୋ ଭିଡ଼ିଓରେ କମେଣ୍ଟ କରିଥିଲେ କି ଏତେ ସେବା ଦେଖେଇଉଛ, ମାମା ପାଖକୁ ଯାଇଛ ଘରକୁ, ସେବା କଲେ ଭିଡ଼ିଓ କର। ସେବା କଲା ବେଳେ ଭିଡ଼ିଓ କରାଯାଏ ଫୋନ୍ ରଖିକି?
ସେବା ବାଲା ଭିଡ଼ିଓ କଣ?
ସେବା ବାଲା ଭିଡ଼ିଓ କ'ଣ ଲେଖିବି ନା କ'ଣ? ଆଉ ସେବା କରୁଛି, ଆସିଛି ଘରକୁ ମାମାର ସେବା କରିବା ପାଇଁ। ମୁଁ ଦେଖନ୍ତୁ ଆସିକି ପହଞ୍ଚିଯାଇଛି ତା ମୁଣ୍ଡରେ ବୋଝ ହିଁ ଲଦା ହେବା ପାଇଁ। ମୋ ଦେହ ଖରାପରେ ମୁଁ ଆସିଛି ଉଡ଼ି ଉଡ଼ି ଗାଁରୁ। ସେ ଡକ୍ଟର ଦେଖେଇ ପାରିଲିନି, ଯେଉଁ ଭୟଙ୍କର ଡରା ଡରିଲି ମୁଁ। ଆସିକି ପହଞ୍ଚିଛି ଘରେ। ବହୁତ ସାରା ପ୍ଲାନ୍ସ ଥିଲା ସେଠି କେତେ ଦିନ ରହିବା ପାଇଁ, ସମସ୍ତଙ୍କ ଘରକୁ ଯିବା ପାଇଁ। କ'ଣ ଏବେ କ'ଣ ପ୍ଲାନ୍ ହେବ, ମୁଁ କିଛି ବି ବୁଝିପାରୁନି। ତ ମୁଁ ଆପଣମାନଙ୍କୁ ଦେହ ଖରାପର ମାନେ ଅପଡ଼େଟ୍ ଦେବି, ଆକ୍ଚୁଆଲି କ'ଣ ମାନେ ଜିନିଷ କ'ଣ ହେଇଛି ମୋ ସହିତ। ବସି ପଡ଼ିବା ଟିକେ ନାକୁ। ମୁଁ କ'ଣ କହୁଥିଲି ମୋ ଦେହ ଖରାପ ବିଷୟରେ? ଆକ୍ଚୁଆଲି ବହୁତ ଆଗରୁ, ମାନେ ଯଦି ମୋର ଦେହ ଖରାପର ହିଷ୍ଟ୍ରି ମୁଁ କହିବି, ତ ଅଲରେଡ଼ି ମୋର ସବୁବେଳେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ, ଗ୍ୟାଷ୍ଟ୍ରିକ୍ ଏସିଡ଼ିଟି ତ ଅଛି। ଆଉ ଗ୍ୟାଷ୍ଟ୍ରିକ୍ରେ ପେପ୍ଟିକ୍ ଅଲସର୍ ମୋତେ ଥରେ ହେଇଥିଲା, ମାନେ ବାହାଘର ଟାଇମ୍ରେ, କିନ୍ତୁ ମେଡ଼ିସିନ୍ସ ଖାଇକି କମିଯାଇଥିଲା। ତାପରେ ଆପଣମାନେ ଭିଡ଼ିଓଜରେ ବି, ଯେଉଁମାନେ ମୋର ପ୍ରିଭିୟସ୍ ମାନେ ଭିଡ଼ିଓ ସବୁ ଦେଖନ୍ତି, ବହୁତ ପୁରୁଣା ଭିଡ଼ିଓସ୍, ମୋର ଏନଗେଜମେଣ୍ଟ ପରେ ବାହାଘରର ଭିଡ଼ିଓସ୍ ସବୁ ଜାଣିଥିବେ କି ମୁଁ ଡକ୍ଟରକୁ ଦେଖାଉଥିଲି। ଆପଣମାନେ ଦେଖିଥିବେ, ମୁଁ ମନିପାଲ ହସ୍ପିଟାଲରେ ବାଙ୍ଗାଲୋରରେ ଦେଖାଉଥିଲି। ଯେତେବେଳେ ସାର୍ଙ୍କୁ ଦେଖାଉଥିଲି, ସାର୍ ମୋତେ କହିଥିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ଅଲ୍ଟ୍ରାସାଉଣ୍ଡ କିଛି ଜଣାପଡ଼ିଲାନି କ'ଣ ହେଇଛି କ'ଣ ନାହିଁ। ତାପରେ ମୋତେ କୁହାହେଇଥିଲା, ଠିକ୍ ଅଛି, ତୁମେ ଏଣ୍ଡୋସ୍କୋପି କର। ତ ଏଣ୍ଡୋସ୍କୋପି କରିବା ପାଇଁ ଗୋଟେ, ମାନେ ମୁଁ ତ ଜାଣିନି, ମୋତେ ତ ଡର ଲାଗେ। ତ ଏଣ୍ଡୋସ୍କୋପି କରିବା ପାଇଁ ଟିକେ ମାଇଣ୍ଡ ସେଟଲ୍ ଅପ୍ କରିକି ମୁଁ ଭାବିଲି କି ଠିକ୍ ଅଛି, ଟିକେ ଟାଇମ୍ ନେଉଛି। ତାପରେ ବାହାରେ ତ ଆପଣମାନେ ଜାଣିଥିବେ, ଯାହା ହେଲେ ବି କି ସେତିକି ଫିନାନ୍ସ ବି ଦରକାର। କୌଣସି ବି ମାନେ ଡିଜିଜ୍ ହେଲେ କି କୌଣସି ଜିନିଷକୁ ଡିଟେକ୍ଟ କରିବା ପାଇଁ କୌଣସି ଟେଷ୍ଟ କରେଇଲେ ବି, ଛୋଟ ଛୋଟ ବ୍ଲଡ଼ ଟେଷ୍ଟ ବଗେରା ତ 4-5 ହଜାର, 7-8 ହଜାର, ଏମିତି ସେମିତି ଛୋଟ ଛୋଟ ଜିନିଷ ଯାହାହେଲେ 10K, 20K ହାତରେ ଧରିକି ରଖିବାକୁ ପଡ଼ିବ। ତ ମୁଁ ମାଇଣ୍ଡ ସେଟ୍ କରିକି ଯେତେବେଳେ ମୁଁ ଯାଇଥିଲି, ମୁଁ ପୁଣି ପ୍ଲାନ୍ କଲି ଯେତେବେଳେ ଯିବା ପାଇଁ, ତାର within some days I got to know, ମାନେ ଆପଣମାନେ ତ ଜାଣିଥିବେ ମୋ ପ୍ରେଗନେନ୍ସିର ଜର୍ଣ୍ଣି କି ମୁଁ ସରପ୍ରାଇଜିଂଲି, ମୋର କିଛି ପ୍ଲାନ୍ ନଥିଲା ଆଣ୍ଡ I got pregnant ଯେହେତୁ, ତ ଡକ୍ଟର ମନା କଲେ କି ଏଣ୍ଡୋସ୍କୋପି ହେଇପାରିବନି। ତ ସେଇଟା ଗୋଟେ ଜିନିଷ ଥିଲା କି ତା ଭିତରେ ଏତେ ସମୟ ବିତିଗଲା ଆଉ ମାନେ ଭଗବାନଙ୍କ ଦୟାରୁ ସେଇ ସମୟ କାଳ ଭିତରେ ମୋର ପୁଣି ସେମିତି ଗ୍ୟାଷ୍ଟ୍ରିକ୍ ସେମିତି କିଛି ବେଶୀ ଏତେ ହେଇନଥିଲା। ପ୍ରେଗନେନ୍ସି ବେଳେ ତ ନର୍ମାଲି ହୁଏ, ମେଡ଼ିସିନ୍ସ ଖାଇଲେ କମିଯାଏ। ଆଉ ସେଇ ସମୟରେ କିଛି କରିହେବନି, ଏଇସବୁ ଟାଇପ୍ର ଜିନିଷ ତ କରିହେବନି, କାହିଁକିନା ଯେହେତୁ ବେବି ଥାଏ, ତାକୁ ହାର୍ମ ହେବ ଏସବୁ ଜିନିଷ। ତ ତାପରେ ଏବେ ରିସେଣ୍ଟଲି 1 2 ମନ୍ଥ ହେବ ହିଁ ବହୁତ ଅତ୍ୟଧିକ ମୋତେ ଏଇ ଜିନିଷଟି ମାନେ ଫିଲ୍ ହେଉଛି। ଆଉ ଏବେ 3 ଦିନ ହେବ ମୁଁ ଯେଉଁ ଗାଁକୁ ଗଲି, ପହଞ୍ଚିଲି, ତାପରେ ମାନେ ଯାହା ବି ମୁଁ ଯାହା ଫୁଡ଼୍ ଖାଇଲି, ଆକ୍ଚୁଆଲି କ୍ଷୀର ମୋ ଦେହରେ ଯାଏନି, ତ ମୁଁ ଟିକେ ସିମେଇ ଖାଇ ଦେଇଥିଲି ସକାଳେ, ଆଉ ତା ସହିତ କଞ୍ଚା ଆମ୍ବ। ଆମ ଗାଁରେ ତ ଜାଣିଥିବେ କି ବାଡ଼ିରେ ହୁଏ, ଆମର ଛାତ ଉପରେ ଗଛ ଅଛି, ମା ଆଣିକି ଦେଇଥିଲେ, ତ ମୁଁ କଞ୍ଚା ଆମ୍ବ ଟିକେ ଖାଇ ଦେଇଥିଲି। ତ ଏଇସବୁ ଖାଇଲା ମାନେ ପରେ ମୋତେ ଟିକେ ବେଶୀ ଫିଲ୍ ହେଲା, ଗ୍ୟାଷ୍ଟ୍ରିକ୍ ଟାଇପ୍ର ତ ନୁହଁ, ଚେଷ୍ଟ ପେନ୍ ଏମିତି ପୁରା ଏମିତି କି ମାନେ ଦବେଇକି ପୁରା ରଖିଲା ଭଳିଆ ଏମିତି ଜକଡ଼ି ଦେଉଛି, ତ ଆମେ ମୁଭ୍ କଲେ ପେନ୍ ହେଉଛି। ତ ଏଗୁଡ଼ା ସବୁ ମୋର symptoms and I don't know କି କ'ଣ ଆକ୍ଚୁଆଲି ହେଇଛି। ତ ମାନେ ଡକ୍ଟର ହିଁ କନଫର୍ମ କରିବେ, ସେଥିପାଇଁ ମୁଁ ଏମର୍ଜେନ୍ସିରେ ଘରକୁ ଆସିଗଲି। ତାପରେ ଦେଖିବା ଚାଲନ୍ତୁ କ'ଣ କ'ଣ ହେଉଛି। କୁନି ଉଠିବ, କ'ଣ କେମିତି ଆଜି ତାକୁ କାଉ, ବିଲୁଆ, କୁକୁର ସବୁ ଦେଖେଇକି ମୁଁ ଖାଇବାକୁ ଦେବି। ଗାଇସ୍, ଦେଖନ୍ତୁ, ମୋତେ ଏତେ ଗଛ ପସନ୍ଦ, ମୁଁ ଘରକୁ ଆସିଲେ ଗଛର ଭିଡ଼ିଓ ବନେଇବାକୁ କେବେ ବି ଭୁଲିବିନି। ମୋ ମାମାର ଏତେ ସାରା ସୁନ୍ଦର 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 ଗଛ। ଏତେ ସାରା ଗଛ ସେ ରଖିଛି, କେମିତି ସେ କେୟାର ନେଉଛି ତାକୁ ମାନିବାକୁ ପଡ଼ିବ। ମୁଁ ତ କିଛି କରିପାରୁନି ଛୁଆ ସହିତ। ସେଠି ସବୁ ବଢ଼ିଆ ସବୁ ଗଛ ଗୁଡ଼ା ଲାଗିଛି, ବହୁତ ବଢ଼ିଆ ଏଇଗୁଡ଼ା ବି। ଆରେ, ଏତେ ଅଧିକା ଅଧିକା ଅଛି, ଏଇଥର ତ ଗଲାବେଳେ ଫ୍ଲାଇଟ୍ରେ ମେଞ୍ଚେ ବୋହି ନେବି। ଆଉ ଲିତ ମାଉସୀ ସାଙ୍ଗରେ କଙ୍କଡ଼ା ବିଛା ସେ ଖେଳୁଛି।
ଏଇଟା ଏଇଟା କାଇଁ? ଏଇଟା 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 କିଏ ରେ? ଏଇଟା ଗଲା, ଏଇଟା ଦେଖ, ଏଇଠି ଟିଂ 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 ଆଉ ଆଉ ଆଉ।
କି ହସ ବେ!
ଏଇଟା କେମିତି ଦେଖ ଭାଇ।
ହଁ, ସେମିତି କରିବ, ସେ ଶିଖିଛି।
ଏମିତି କଲୁ। ହନୁମାନ ହନୁମାନ।
କଣ ନାଚିଲାଣି ତୋ କଥା ଶୁଣିକି। ଆମେ ଯେମିତି ଲିତନ ମାଉସୀ ଭକୁଆ ବନଉ, ସିଏ ବି ବନେଇବ ରହିତା। କହିବ, ମୋ ମାମା ବି ବନେଇଛି, ମୁଁ ବି ବନେଇଦେବି।
ଭକୁଆ ଦେଖେ, ଏ କୋଉ ଚୁପ କରେ ଟ୍ରେନ୍। ୟାର ଯାଉନୁ ଏଇ।
ଏଇ କୁନି, ଦୌଡ଼ି ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ। ୱାଓ, ପାଟିରେ ହାତଟା ତୋର କମ୍ପଲସରି। କୁନି, କୁନି, ଦୌଡ଼ିଆ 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 ଆ।
ଧରିଲେ ଚାଲିବ। ଚାଲ, ଡରନି ଡରନି। ହଁ, ଏଠି ଦିଅ ଗୋଡ଼ ଦିଅ।
ଆସ ଆସ ଆସ, ଇଏ।
ହଁ।
କୁନି, ଦୌଡ଼ିଆ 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 ଦୌଡ଼ିଆ।
ଚାଲ ମାମା ମାମା।
Come here, come here, come here, come here, come here. ଇଏ।
ତୁ କିଏ? ମାମା ପାଖକୁ ଯା, ମାମା, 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 ମାମ। ହଁ, ଖରାକୁ ଯାନି ଇଆଡ଼ା।
କୋଉଠି ଏମିତି ରାସ୍ତା ଦେଖିନି ନା, ଖୁସି ହଉଛି ଦେଖିକି।
ହଁ, ତୁ ଇଆଡ଼କୁ ଆ, ତୁ ପଳେଇଆ। ଏ, ପଡ଼ିବନି, ପଡ଼ିବନି, ସେଇଟା ଡରୁଛି।
ଓହ୍ଲେଇ ପାରିବ।
ହଁ, ଓହ୍ଲେଇବ ସେ। ସେ ଠିଆ ହେଇଛି ଦେଖୁନୁ।
ଓହ୍ଲେଇବ, ଧୀରେ ଧୀରେ ଓହ୍ଲେଇବ, ଶିଖିଛି।
ଉରି ବାବା।
ଆରାମସେ, ଆରାମସେ, ଆରାମସେ। ଇଏ।
କେତେ କଷ୍ଟ! ଆରେ ଆରେ, ଇଆଡ଼ା ପୁଣି ଚଢ଼ିବ, ପୁଣି ଚଢ଼ିବ।
ଆରାମସେ, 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 ଆରାମସେ। ଇଏ ପଲେ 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 ପଲେ, ଦୌଡ଼େ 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 ଦୌଡ଼େ।
ଖରାକୁ ଯାନି।
କୁନି ମା ଗୁଟୁ, ସୁନୁ, ସୁନୁ, କୁଆଡ଼େ ଦୌଡ଼ୁଛୁ ବାବା? କୁଆଡ଼େ ଦୌଡ଼ୁଛୁ? ଚାଲ, କିଛି ନାହିଁ, କିଛି ନାହିଁ, ଖାଲି ପଡ଼ିଯାଇଛି, ଟିକେ ପଡ଼ିଯାଇଛି, କିଛି ନାହିଁ। ଚାଲ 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 ଚାଲ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଚାଲ ଚାଲ ଚାଲ, ଦୌଡ଼େ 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 ଦୌଡ଼େ। ମାମା, ଗାଡ଼ି ଆସୁଛି ବାବା।
ହଁ, ଦେ ଦେ ଦେ।
ଚାଲ।
ଯା, ଆ।
ଚାଲ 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 ଚାଲ, ଦୌଡ଼େ ଆସ, ଦୌଡ଼େ ଆସ, ଦୌଡ଼େ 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 ଦୌଡ଼େ।
ଆଉଛି।
ଏ କାର ଆସୁଛି। ତ ଗାଇସ୍, ଆମମାନେ ଏବେ ବାହାରିଲୁ ଡକ୍ଟର ଦେଖିବା ପାଇଁ। କାଲି ରାତିରେ ତ ଏମର୍ଜେନ୍ସିରେ ଆସିଥିଲି, ଇଞ୍ଜେକ୍ସନ୍ ନେଇଥିଲି, ୟୁନିଟ୍ 6 ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଇଥିଲି। ବଟ୍ ଏବେ ଆମର ଯେ ଫ୍ୟାମିଲି ଡକ୍ଟର ଅଛନ୍ତି, ଡକ୍ଟର ଜେ କିଶୋର, ତାଙ୍କ ପାଖକୁ ସବୁବେଳେ ଯାଉ। ତ ଯାଉଛି ଆଉ କୁନି ବି ଯାଉଛି।
ଦେଖ।
କୁନି, ଦେଖିଲୁ କିଏ?
କୁନିକି ଦେଖିଲୁ?
କାଇଁ, ହ୍ୟାଲୋ କହିଥିଲୁ। Hi, hello, hi.
ଚାଲ।
Least interested. ଗୋଟେ ଜନ୍ତୁକୁ ଦେଖେଇବି, ରୁହନ୍ତୁ। ଏ ହେଉଛି ଗୋଟେ ଜନ୍ତୁ।
କଣ କାଶଟା ବି ଦେଖାଉଛି?
ହଁ, କାଶଟା ବି ଦେଖାଉଛି।
ଯାଉଛି କୁନି?
କୁନି କୁଆଡ଼େ ଯାଉଛି?
Where are you going?
ଯାଉଛି, ସେ ତ ବୁଝିପାରୁନି କୁଆଡ଼େ ଯାଉଛି।
ଟିପି ଦେ।
କୁନି, ପାରା କାଇଁ? ପାରା ପାରା କେମିତି କରୁଛି, କେମିତି ହଉଛି, କେମିତି ପାଗଳ ହେଇଗଲା, ପାଗଳ ହେଇଗଲା, ପାଗଳ ହେଇଯାଇଛି। ହସ୍ପିଟାଲ ଆସିକି ଏ ପିଲାଟା ଡିଆଁ ନାଚ କୁଦ କରୁଛି। କୁନି, ଏ ମା, ଇଏ କଣ ଚୁଟି ଖୋଲିଦେଲାଣି? ଇଏ କଣ ବାୟା ବାୟା ହେଇଗଲା, ବାୟା ହେଇଗଲା, ବାୟା ହେଇଗଲା। ପଳେଆ। ଦୌଡ଼ିଆ ଦୌଡ଼ିଆ। କି ଦାନ୍ତ, କି ମୁହଁ ତ!
ଚାଲ ଚାଲ, ଦୌଡ଼ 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 ଦୌଡ଼।
ସେ କେମିତି ଦୌଡ଼ୁଛି ଦେଖୁଛୁ, ଷଣ୍ଢ ପରିକା ମୁହଁଟାକୁ ତଳ କରି।
ଜାଣିଛି।
ଆଉ ସେମିତି ଜାଣିଛି ସେପଟେ।
ମୁଣ୍ଡ ବାଜିବ, ଚାଲ। ପଳେଇଲା ପଳେଇଲା, ମାମା ପଳେଇଲା, ମାମା ପଳେଇଲା, ଯା।
ଦେଖିବୁ, ସେ ନାଚିବ। ଗୋଟେ ଜିନିଷ ଦେଖ ଦେଖ, ବେକଟା କେତେ ପଛକୁ କଲା। ତାର ଖେଳ।
କୁଆଡ଼େ ଯାଇଛୁ? ମୁଣ୍ଡ ବାଜିବ।
Can you blow a kiss? Can you blow a kiss? Blow a kiss? Blow a kiss.
ଯା ଯା ଯା, ନିଅ ଯା। ଡର ମାଡୁଛି।
ଭାତ ଖାଲି ଖା।
ଧରା ପଡ଼ିଛି। ଭାତ ଖାଉଛୁ ନା?
24 ଘଣ୍ଟା ଦିନକୁ 4 ଭାତ ଖାଉଛି।
ଦିନକୁ
ବେଲାଏ ଭାତ।
ବେଲାଇ ଭାତ। କ୍ୱାଣ୍ଟିଟି ଗଲେ କହୁଛି, କାଇଁ ନଜର ପକଉଛୁ, କ୍ୱାଣ୍ଟିଟି କହୁଛି।
ଥରେ ତୁ ରୁଟି ଖାଉଛୁ ନା ନାଇଁ?
ଆରେ, ଦିଟା ହାତ କାମରେ ଲାଗିଯାଇଛି, ଗୋଟେ ପେଟରେ, ଗୋଟେ ପାଟିରେ।
ଆରେ, ଏମିତି କଣ କରୁଛୁ କୁନି?
ସେ ପେଟରେ କଣ ହାତ ଦଉଛି?
ତମଠୁ ଦେଖିଛି।
ସେମିତି କରୁଛି ସେ।
ପେଟରେ ଗୋଟେ ହାତ, ପାଟିରେ ଗୋଟେ ହାତ।
କୁନି।
ଏଇଟା କୁନି, ଏଇଟା।
5ଟା ବେଳକୁ ପୁଣି ଯିବା, 5:30।
ତମେ ତ ଗାଡ଼ିରେ ବସିବ।
ଏଇ ଚାଲ, ମୋ ଫୋନଟା ରହିଯାଇଛି, ମୋ ଗୋଡ଼ଟା।
ଚାଲ ଚାଲ ଚାଲ।
ମୁଁ ଏତେ ଡରୁଆ ଗାଇସ୍, ଟପ୍ ସିକ୍ରେଟ୍, କାହାକୁ କହିବାନି, ବହୁତ ଡରୁଆ ମୁଁ।
ବାବା କହିଲେ ପ୍ରେସକ୍ରିପସନଟା ଗୁନ୍ଥିକି ଦେଖା।
ବାବା କହୁଛନ୍ତି ପ୍ରେସକ୍ରିପସନଟା ଗୁନ୍ଥିକି ଦେଖ।
ମୁଁ ଯାଉଛି, ହେଲା, ବାଏ।
କୁନି, ଏରେ ଇଏ କଣ ଏମିତି ହସୁଛି? ଦେଖ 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 ଦେଖ, ମୁହଁ ଦେଖ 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 ତାକୁ ଦେଖ ତାକୁ ଦେଖ। Bye guys, bye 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 କୁନି, ବାଏ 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 କୁନି, ବାଏ, ଟାଟା ଟାଟା କୁନି, ବାଏ। କିଛି ନାହିଁ, ନୋ ରିଆକ୍ସନ୍। ତ ଗାଇଜ୍, ଯେମିତିକି ଆପଣମାନେ ଦେଖିଲେ, ମୁଁ ଡକ୍ଟର ଭିଜିଟ୍ କଲି ଆଉ ସାର୍ ତ ଆମର ଫ୍ୟାମିଲି ଡକ୍ଟର ସବୁ ଜିନିଷ କହିଲେ। କିନ୍ତୁ ଗୋଟେ ଜିନିଷ କି ମୋତେ ବହୁତ ଡର ଲାଗୁଛି, ଏକ୍ସରେ ତ ହେଲା ନିର, ଯେହେତୁ ମୁଁ ଜାଣିଛନ୍ତି ଆପଣମାନେ, ମୁଁ ସବୁବେଳେ ଆଣ୍ଠୁ ପେନ୍ ହେଉଛି, ଅଣ୍ଟା ପେନ୍ ହେଉଛି, ପିଠି ଏସବୁ, ତ ସବୁ ଜିନିଷ ଟେଷ୍ଟ ବଗେରା କରିବା ପାଇଁ ଦେଇଛନ୍ତି। ଏବେ ତ ବ୍ଲଡ଼ ଟେଷ୍ଟ ହେଲା, ଏକ୍ସରେ ବି ହେଲା ନିର, ବାକି ଅଲ୍ଟ୍ରାସାଉଣ୍ଡ ଗୋଟେ ଲେଖିଛନ୍ତି। ଆଉ ଯେହେତୁ ମୋ ମୁଣ୍ଡ ମାଡ଼ ହେଇଯାଇଥିଲା, ତା ପାଇଁ ସିଟି ସ୍କାନ୍ କରିବାଟା ନିହାତି ଇମ୍ପର୍ଟାଣ୍ଟ। ଆଉ ଗୋଟେ ଟେଷ୍ଟର ମେନ୍ ଟେଷ୍ଟ ହେଉଛି ଏଚ୍ ପାଇଲୋରି ଗୋଟେ, ଯେମିତି ଗ୍ୟାଷ୍ଟ୍ରିକ୍ ବଗେରା ହେଲେ, ବହୁତ ସିଭିୟର ହେଲେ, ଅଲସର୍ସ ହେଲେ ସେସବୁ ଡିଟେକ୍ଟ ହୁଏ। ମୋର 2 ଇୟର୍ସ ତଳେ, 2.5 ଇୟର୍ସ ତଳେ ସେସବୁ ଜିନିଷ ଅଲରେଡ଼ି ହେଇସାରିଛି। ତାକୁ ପୁଣି ମେଡ଼ିସିନ୍ସ ଖାଇକି ଠିକ୍ କରିଥିଲେ। ହେଲେ ପୁଣି ମେ ବି ଡକ୍ଟର ଡାଉଟ୍ କରିଛନ୍ତି କି ସେମିତି ଜିନିଷ କିଛି ହେଇପାରେ, ଯେଉଁଥିପାଇଁ କି ସାର୍ ମୋତେ ଏଚ୍ ପାଇଲୋରି ଟେଷ୍ଟ କରିବା ପାଇଁ ଦେଲେ। ଆଉ ସେଇ ଟେଷ୍ଟଟା 7 ଡେଜ୍ ପରେ ଯାଇକି ରିପୋର୍ଟ ଆସେ। ବାକି ସବୁ ପାଇଁ ମେଡ଼ିସିନ୍ସ ସବୁ ଦେଇଛନ୍ତି। ଚାଲୁ, ଭଗବାନଙ୍କ ଦୟାରୁ ସେମିତି କିଛି ମାନେ ମେଜର କିଛି ନ ହେଇଥାଉ। ଆଣ୍ଡ ମୋତେ ଏଣ୍ଡୋସ୍କୋପିକୁ ବହୁତ ଡର, ସେଥିପାଇଁ ସାର୍ ଜାଣିପାରିଲେ, କହିଲେ ତୁ ଆଗ ଅଲ୍ଟ୍ରାସାଉଣ୍ଡ କରିସାରେ, ଦେଖିବା।
ମାମ୍ କାହିଁ ଦେଖିଲୁ?
ଏପଟେ ଏପଟେ, ମିଆଁ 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 ମିଆଁ।
ଠିଆ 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 ଠିଆ।
Can you blow a kiss?
ହୁଁ ହୁଁ ଖରାଟା ହଉଛି ତ।
ବସିକି ଯାଉଛି ଥରେ।
ହଁ, ଏ ଦେଖ ଦେଖ ଦେଖ, ମାମା ମାମା।
ଭାଇ।
Hi fi.
Hi fi, hi fi, hi fi, handshake ଏବେ କର। Handshake, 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 handshake. आलू का चालू बेटा कहाँ गए थे? भिंडी की टोकरी में सो रहे थे। आलू भिंडी, भिंडी ने लात मारे रो रहे थे। मम्मी ने प्यार किया, हंस रहे थे। मम्मी ने प्यार किया, हंस रहे थे। आहा, टमाटर बड़े मजेदार, टमाटर बड़े मजेदार। एक दिन उसको चींटी ने खाया, हाथी को भी मार गिराया। आ, टमाटर बड़े मजेदार, आ, टमाटर बड़े मजेदार।
କଣ ତୁ କହୁଛୁ?
କୁନି, ତତେ କିଛି ବି ଦେଲେନି, କିଛି ବି ଦେଲେନି, କିଛି ଦେଲେନି, କିଛି ଖେଳିବାକୁ ଦେଲେନି। ଟଏସ୍ ଦେଲେ, କୁକୁ କୁକୁ, ଟଏସ୍ ଦେଲେନି। ହଁ, ଟଏସ୍ ବି ଦେଲେନି, ବୁଲିବାକୁ ବି ନେଲି, କିଛି ବି ଦେଲେନି, କିଛି ବି ଖେଳିଲେନି, କିଛି ବି କଲେନି, କିଛି ନାହିଁ, କିଛି ନାହିଁ, କିଛି ନାହିଁ। କି କଣ? କୁନି, ଆଲୁ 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 आलू का चालू बेटा कहाँ गए थे? ହଁ, ଦେଖ କିନ୍ତୁ ହସୁଛି। ତତେ କିଛି ବି ଦେଲେନି, ତତେ କିଛି ବି ଦେଲେନି, ମାନେ ବିଲକୁଲ କିଛି ଦେଲେନି, କିଛି ବି ଦେଲେନି, ଖାଇବାକୁ ବି ଦେଲେନି, ଖେଳିବାକୁ ବି ଦେଲେନି। କୁନି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କୁକୁ? ବଦ ମାମୁଁ ସାଦିକୁ ଯାଉଛି।
ବାଏ।
ବଦ ମାମୁଁ ସାଦି।
ମୁଁ ଫୋନ କରିଥିଲି, ପୁଅ ଯାଇକି ପଳେଇଥିଲା।
ଭାଉ ମାମୁଁ, ଭାଉ ମାମୁଁ ବାହାରି ଗଲୁ।
ପଳଉଛି।
ଯୋଉଥିପାଇଁ ଆପଣମାନେ ଜାଣିଥିବେ କି ମୁଁ ଓଡ଼ିଶା ଆସିଥିଲି ମୋ ଭାଇଙ୍କର ବାହାଘର, ମୋ ବଡ଼ ଭାଉଙ୍କର ବାହାଘର। ଟିକେ ଏନ୍ଜୟ କରିଦେବା, ଦେହଟା ତ ଟିକେ ଭଲ ନାହିଁ।
ଚାଲିଛି।
ଆଣିଛି। ଚାଲ ତ, ତାର ମୋର ଫ୍ରେଣ୍ଡ ହେଇଛୁ। ଆଉ ଭିଡ଼ିଓରେ ତାକୁ ଆଉ ମତେ ଦି ଜଣଙ୍କୁ ଦେଖିବେ। ଓକେ। ରହ, ଗାଡ଼ିଟା ବୁଲି ସାରୁ, ଯିବା। ବାହାଘରେ ଭାଉଙ୍କର ହେଇଗଲା ବନ୍ଧୁ ମିଳନ। ମୋ ନୂଆ ଭାଉଜ, ମୋ ସୁନ୍ଦରୀ ଭାଉଜ। ଫାଇନାଲି ଭାଉଙ୍କ ବାହାଘର ଆଟେଣ୍ଡ କରିଦେଲି।